ନୂଆପଡ଼ା ଜିଲ୍ଲାର ପ୍ରମୁଖ ସହର ଖଡ଼ିଆଳରେ ଅଞ୍ଚଳରେ କିଛି ଦିନ ହେଲା ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଅସହ୍ୟ ଗୁଳୁଗୁଳି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଥିବା ବେଳେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଯୋଗୁଁ ତାପମାତ୍ରା 45 ଡିଗ୍ରୀ ଅନୁଭୂତ ହେଉଥିଲା। ସକାଳ 8 ଘଣ୍ଟାରୁ ବାହାରକୁ ବାହାରିବା ଏକ ପ୍ରକାର ମୁସ୍କିଲ ହୋଇପଡ଼ୁଥିବା ବେଳେ ଶନିବାର ସନ୍ଧ୍ୟା 4 ଘଣ୍ଟାରେ କାଳ ବୈଶାଖୀ ପ୍ରଭାବରେ ଅଧଘଣ୍ଟା ଧରି ଝଡ଼ ତୋଫାନ ଓ ବର୍ଷା ହେବାରୁ ଜନସାଧାରଣଙ୍କୁ ଗରମରୁ ସାମାନ୍ୟ ଆଶ୍ୱସ୍ତି ମିଳିଥିବା ଦେଖିବାକୁ ମିଳିଛି। ଫଳରେ ଖଡ଼ିଆଳ ସହ ଖଡ଼ିଆଳ ସହର ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଥିଲା। ସେହିପରି ଗ୍ରାମାଞ୍ଚଳର ପୁଟୁପଡ଼ା, ଗଡରାମୁଣ୍ଡା, ଚନାବେଡ଼ା, ମିଶନ ରାସ୍ତା, କିରିକିଟା ବିଭିନ୍ନ ସ୍ଥାନରେ ଗଛ ଭାଙ୍ଗି ରାସ୍ତା ଅବରୋଧ ରହିଥିଲା। ଫଳରେ ଯାତାୟାତର କିଛି ସମୟ ଧରି ବାଧାପ୍ରାପ୍ତ ହୋଇଥିଲା। ଖଡ଼ିଆଳ ଅଗ୍ନିଶମ ବିଭାଗ ବିଭିନ୍ନ ସ୍ଥାନରେ ପହଞ୍ଚି ଭାଙ୍ଗିଥିବା ଗଛଗୁଡ଼ିକୁ ସଫା କରିବା ପରେ ରାସ୍ତା ସ୍ୱାଭାବିକ ହୋଇଛି। କାଳ ବୈଶାଖୀ ସହ ବର୍ଷା ହେବା ଯୋଗୁଁ ପ୍ରବଳ ଗରମକୁ ସାମାନ୍ୟ ଆଶ୍ୱସ୍ତି ଦେଖିବାକୁ ମିଳିଛି। କେତେକ ସ୍ଥାନରେ ଘର ଗଛ ପଡ଼ି ଘର ଭାଙ୍ଗିଥିବା ନଜରକୁ ଆସିଛି। ନୂଆପଡ଼ା ଜିଲ୍ଲାରୁ ମୁଖ୍ୟ ପ୍ରତିନିଧି ଓମ୍ ପ୍ରକାଶ ଚୌଧୁରୀଙ୍କ ରିପୋର୍ଟ, ସାଇ ସତ୍ୟ।